अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ବ୍ୟାଙ୍କରେ ଯେତେ ସର୍ଭିସ୍ କଲି, ସେ ବ୍ୟାଙ୍କଟା ଦିଦି ବନ୍ଦ ହେଇଗଲା। ତାପରେ ପୁଣି ଯେଉଁ ଦୁଃଖକୁ ସେଇ ଦୁଃଖ ରହିଗଲା। ବାପା ସେମିତି ଯଦି ଘରେ ଭଲ ରୋଜଗାର ଥାନ୍ତା, ହୁଏତ ଆମେ ଚଳି ଯାଇଥାନ୍ତୁ, ଘରେ କିଛି ଅସୁବିଧା ନଥାନ୍ତା। ଭାଇଟି ମୋ ତଳେ ସାନ ଭାଇ, ବାପା ବି ଚାଷବାସ କରିକି ଆମ ଘର ଚଳେ। ଆଉ କେମିତି କ'ଣ ମୁଁ ପିଲାଟାକୁ ନେଇକି ବି ବୋଝ ହେବ ନା ବାପାଙ୍କ ଉପରେ। ତାକୁ ସେମିତି କଷ୍ଟମଷ୍ଟେ ସେ ବ୍ୟାଙ୍କ ବନ୍ଦ ହେଲା ପରେ ପୁଣି ଟ୍ୟୁସନ୍ ଫ୍ୟୁସନ୍ କିଛି ଦିନ କରିଲି। କରିଲା ପରେ ଗୋଟେ SHG ଗ୍ରୁପରେ ବି ରହିଲି। ତାପରେ ଗୋଟେ କମ୍ପାନୀରୁ ଆସିଥିଲା, ଆକୁଆଗାର୍ଡ଼ କମ୍ପାନୀ ରହିବା ପାଇଁ, ସେଠି ରିସେପସନରେ ରହିବାକୁ ବାହାରିଲି। ରହିବାର ଠିକ୍ 3 ମାସ ହେଇଛି ଦିଦି, ମୋତେ କ୍ୟାନ୍ସର ହେଇଗଲା। ହଁ, ଏତେ କଷ୍ଟ ଦିଦି। ତାପରେ କଟକରେ ଆସି ଯେତେ ଟ୍ରିଟମେଣ୍ଟ ହେଲି।
କଣ ମାନେ କୋଉ କ୍ୟାନ୍ସର ହେଲା?
ଅପରେସନ ହେଲା। ମୋର ଓଭାରିଆନ୍ କ୍ୟାନ୍ସର ହେଇଥିଲା।
ଇସ୍, ସେଠୁ?
ତାପରେ ଓଭାରିଆନ୍ କ୍ୟାନ୍ସର ଅପରେସନ୍ ହେଲା, ଫାଷ୍ଟ ଅପରେସନ୍ ହେଇଛି। ତାପରେ ପୁଣି ମାନେ ମୁଁ ଦିଦି ଗୋଟେ ଇଞ୍ଜେକ୍ସନ୍ ନେବାକୁ ଡରେ। ଆଉ ଯେତେବେଳେ କ୍ୟାନ୍ସର ମାନେ ଆପଣ ଭାବନ୍ତୁ, ମାନେ ଦିନକୁ 8-10ଟା ଇଞ୍ଜେକ୍ସନ୍ ହିଁ ଫୋଡ଼ା ହୁଏ। ମାନେ ସେ ତାକୁ ସବୁ କଷ୍ଟ ମଷ୍ଟ ସହିକିନି ତାକୁ ନେଇଯାଏ ଯେ ମୋ ଛୁଆଟା ମୋ ଆଖି ଆଗରେ ଥାଏ ନା। ସେତେ ପୁଣି ଦିଦି କୋଭିଡ଼ ଚାଲିଥାଏ, ଆଚାର୍ଯ୍ୟ ହରିହରରେ ମୁଁ ଥାଏ, କୋଭିଡ଼ ଚାଲିଥାଏ। କୋଭିଡ଼ରେ ମାନେ ଡକ୍ଟର ଆସି କହିଲେ, ନାଇଁ, ପିଲା ଏଠି ରହିପାରିବେନି, ଆଇଦର ଆପଣଙ୍କ ମା ରହିବେ ନଚେତ ଆପଣଙ୍କ ପିଲା ରହିବେ। ତାପରେ ଛୋଟ ପିଲାଟା କୋଭିଡ଼ ହେଇଯିବ। ପ୍ରତ୍ୟେକ ଆମ ଯେଉଁ କେବିନରେ ମୁଁ ଥାଏ, ସେପଟ କେବିନରେ ଖାଲି ପ୍ରତ୍ୟେକ ପେସେଣ୍ଟ ବାହାରି ଯାଉଥାନ୍ତି, ତାଙ୍କୁ କୋଭିଡ଼ ହେଇଛି, ଅଲଗା ହସ୍ପିଟାଲକୁ ଯାଉଛନ୍ତି। ମାନେ ମୋ ପୁଅ ଆସିକିନି ମାନେ ଡକ୍ଟରଙ୍କୁ ଆସି କହିଲା, ସାର୍, ମୋତେ ଟିକେ ରଖନ୍ତୁ, ମୁଁ ମୋ ମାଆକୁ ଛାଡ଼ି ମୁଁ ରହିପାରିବିନି। ମୁଁ କେଉଁଠି ରହିବି? ବୋଉ ବି ପାଖରେ ଥାଏ। ସେତେବେଳେ ଆର୍ଥିକ ମାନେ ବହୁତ କଷ୍ଟ ଥାଏ। ତଥାପି ବି ଦିଦି ମୋତେ ଯିଏ ମୁଁ ଯେଉଁଠି ସର୍ଭିସ୍ କରିଥିଲି, ତାର ଯିଏ ଫ୍ରାଞ୍ଚାଇଜ୍ ଓନର୍, ସେ ଭଗବାନଙ୍କୁ ବାଗିଆ ମୋତେ ବହୁତ ସହଯୋଗ କଲେ। ସିଏ ସହଯୋଗ ନ କରିଥିଲେ ହୁଏତ ମୁଁ ବଞ୍ଚି ବି ପାରିନଥାନ୍ତି। ତାଙ୍କର ବହୁତ ସହଯୋଗ ରହିଛି, କେବେ ବି ମୁଁ ନିନ୍ଦା କରିପାରିବିନି। ତାପରେ ମୋର ରହିଲା ଯେତେ ମୋ ପୁଅ କଥା, ମୋ ପୁଅ ସେଇଠି ଦିଦି ଯେତେବେଳେ ବି ଏମିତି ଅସୁବିଧା ପଡ଼ିଛି, ସେତେବେଳେ ଛୁଟି ଥିଲା ସ୍କୁଲ, ସେ ସ୍କୁଲ ସେଇଠି ସେ ରହିଲା ଲୁଚିକିନି। ଯେତେବେଳେ ଆସିବେ ପ୍ରଫେସର, ସେ ଲୁଚିଯିବ। ସେଠୁ ପୁଣି ଯେତେବେଳେ ପ୍ରଫେସର ପଳେଇବେ, ବାହାରିବ। ମୋତେ ବହୁତ କଷ୍ଟ ଲାଗେ। ସେଇ ସମୟରେ ମୁଁ ଭଗବାନଙ୍କୁ ଡାକେ, ମହାପ୍ରଭୁ ଜଗନ୍ନାଥଙ୍କୁ ତ ମୁଁ ଆଶ୍ରୟ କରେ, ହେ ପ୍ରଭୁ, ମୋତେ ଏତେ ବଡ଼ କଷ୍ଟ ଦେଉଛ, ମୋ ଛୁଆଟା ଏକାଟିଆ କେମିତି ବଞ୍ଚିବ? ମୁଁ ଭାରି ମାନେ ସବୁବେଳେ ତାରି କଥା ହିଁ ଭାବେ। ଭଗବାନ ବି ମୋତେ ସେଥିରୁ ବଞ୍ଚେଇଲେ। ଦିଦିଟା ଦିଦି ଅପରେସନ୍ ହେଲା। ପୁଣି ସେଇ ଅପରେସନ୍, ସେକେଣ୍ଡ ଅପରେସନ୍ଟାରେ କ'ଣ ହେଲା, ସେପ୍ଟିକ୍ କରିଗଲା। ମୁଁ 7 ଦିନ ଘରକୁ ଆସିବା କଥା, ମୋତେ 23 ଦିନ ଲାଗିଗଲା। 23 ଦିନରେ ସେଠି କେତେ ମାନେ ସେମିତି କଷ୍ଟରେ, ମାନେ ସବୁଠୁ ଡର ଲାଗେ କ'ଣ, କୋଭିଡ଼ ସମୟଟା। କୋଭିଡ଼ରେ ମାନେ ସାଡ଼େ ହସ ଲାଗୁଥିବ, ମାନେ ଥଣ୍ଡା ହେଇଯାଇଥିବ ମୋତେ। ଥଣ୍ଡା ହେଲେ ମାନେ ଟିକେ ଯଦି ବାହାରିବ କୋଭିଡ଼, ସେମାନେ ଅପରେସନ୍ କରିବେନି। ମାନେ ସେ ଖାଲି ସେ ଗରମ ପାଣିକି ଆଣିକି ପିଇ ଚାଲିବି ଯେ କାଳେ ବାହାରିଯିବ କି କୋଭିଡ଼ କ'ଣ କରିବ, ଇଏ କରି ଚାଲିବି। ତାପରେ ସେଇ କ୍ୟାନ୍ସର ହେଲା ପରେ ଏପର୍ଯ୍ୟନ୍ତ ବି ଦିଦି ସେ ମାନେ ମୁଁ ଆଉ ଟ୍ରିଟମେଣ୍ଟ ବି ହେଇପାରୁନି। ଯଦି ବାହାରକୁ ଟିକେ ଯିବାକୁ ଚାହିଁଲେ ବି ତ ପୁଣି ସେମିତି ଫାଇନାନ୍ସିଆଲ ଦରକାର। ଏବେ ତାପରେ ଦିଦି ଗୋଟେ ରହିଯାଇଛି, SHG ଗ୍ରୁପରେ ରହିଥିଲି ମୁଁ, କେବେଠାରୁ ରହିଲି।
ମାନେ ଏବେ ବି ଆପଣ କ୍ୟୁର ନୁହନ୍ତି?
କ୍ୟୁର ଅଛି, କିନ୍ତୁ ମୁଁ ଦିଦି ଠିକ୍ ସମୟରେ ଯାଇପାରୁନି।
ନାଇଁ ଦିଦି, ଯିବା ଦରକାର। ନିଜର ଏତେ ମାନେ କ୍ରିଟିକାଲ କଣ୍ଡିସନରେ ନେଗ୍ଲେକ୍ଟ ଜମା କରିବା ଉଚିତ ନୁହଁ।
ଦିଦି, ମୁଁ ବିଶ୍ୱାସ କରନ୍ତୁ, କେମିତି ମୁଁ ଟାଇମ୍ ସିନା ହେଲେ।
ନାଇଁ ଦିଦି, ଶୁଣନ୍ତୁ, ଶରୀର ଆଗ। ଯଦି ଆପଣ ନିଜେ ଫିଟ୍ ରହିବେ, ନିଜେ ଯଦି ଭଲ ସୁସ୍ଥ ରହିବେ, ତାହେଲେ ତ ଆପଣଙ୍କ ପିଲା କଥା ଆପଣ ଚିନ୍ତା କରିପାରିବେ ନା, ତା ଭବିଷ୍ୟତ କଥା ଚିନ୍ତା କରିପାରିବେ। ତ ସେ ସବୁ ଜିନିଷ ଭାବିକି ଆପଣ ଆଗକୁ ବଢନ୍ତୁ, ହେଲା? ଜମା ନେଗ୍ଲେକ୍ଟ କରନ୍ତୁନି। ଠିକ ଅଛି ଦିଦି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।